24 ଘଣ୍ଟା ଭିତରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3922 ଆକ୍ରାନ୍ତ। ସଙ୍ଗରୋଧରୁ 2309 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1613 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ମଧ୍ୟ ଆକ୍ରାନ୍ତ ତାଲିକାର ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 818 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ପଛକୁ ରହିଛି କଟକ। କଟକରେ 380 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ 212, ଅନୁଗୋଳରୁ 200, ପୁରୀରୁ 184, ବରଗଡ଼ରୁ 154, ମୟୂରଭଞ୍ଜରୁ 149, ଜଗତସିଂହପୁରରୁ 123, ସମ୍ବଲପୁରରୁ 117, ନୂଆପଡ଼ାରୁ 114, ଝାରସୁଗୁଡ଼ାରୁ 109, କେନ୍ଦ୍ରାପଡ଼ାରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 103, ସୁନ୍ଦରଗଡ଼ରୁ 103, ବାଲେଶ୍ୱରରୁ 72, ଭଦ୍ରକରୁ 51, ବଲାଙ୍ଗୀରରୁ 85, ବୌଦ୍ଧରୁ 48, ଦେଓଗଡ଼ରୁ 8 ଜଣ, ଢେଙ୍କାନାଳରୁ 76, ଗଜପତିରୁ 22, ଗଞ୍ଜାମରୁ 39, କଳାହାଣ୍ଡିରୁ 73, କନ୍ଧମାଳରୁ 62, କୋରାପୁଟରୁ 69, ମାଲକାନଗିରିରୁ 69, ନବରଙ୍ଗପୁରରୁ 40, ନୟାଗଡ଼ରୁ 48, ସୋନପୁରରୁ 25 ଏବଂ ଷ୍ଟେଟ୍ ପୋଲରୁ 214 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 2,09,374ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି 1,70,193 ଜଣ ଆକ୍ରାନ୍ତ। ଏବେ କରୋନା ସଂକ୍ରମଣରେ ଚିକିତ୍ସିତ ହେଉଛନ୍ତି 38,331 ଜଣ ଆକ୍ରାନ୍ତ। ସେହିପରି ଗତ 24 ଘଣ୍ଟାରେ ସାରା ରାଜ୍ୟରେ ଆଉ 14 ଜଣ ସଂକ୍ରମିତଙ୍କର ଜୀବନ ନେଇଛି କରୋନା ଭୂତାଣୁ। ଭୁବନେଶ୍ୱରରେ 2 ଜଣ, ଖୋର୍ଦ୍ଧାରୁ ଜଣେ, କଟକରୁ 3 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ, ବଲାଙ୍ଗୀରରୁ ଜଣେ, ଯାଜପୁରରୁ 2 ଜଣ, ଢେଙ୍କାନାଳରୁ ଜଣେ, ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। କରୋନା ମୃତ୍ୟୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲା ପ୍ରଥମରେ ଥିବାବେଳେ ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟରେ ରହିଛି। ଖୋର୍ଦ୍ଧାରେ ମୋଟ ମୃତ୍ୟୁ ସଂଖ୍ୟା 126 ରହିଥିବା ବେଳେ କଟକରେ କରୋନାରେ 65 ଜଣଙ୍କର ପ୍ରାଣହାନି ହୋଇଛି। ସେହିପରି ବାରିପଦା ସହର ସହିତ ଆଖପାଖ ଦୋକାନ ବଜାର ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବନ୍ଦ ଡାକରା ଦେଇଛନ୍ତି ବାରିପଦାର କିଛି ଛୋଟ ବଡ଼ ସଂଗଠନ। ଜିଲ୍ଲାରେ କରୋନାର କାୟା ଦିନକୁ ଦିନ ବଢୁଥିବା ବେଳେ ବାରିପଦା ସହରରେ ସଂଖ୍ୟା ବୃଦ୍ଧି ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ମାନିବା ନିୟମ ଉପରେ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ଏସବୁ ନିୟମକୁ ଲୋକମାନେ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି, ଯାହାପାଇଁ 7 ଦିନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ହେଲେ ଅନ୍ୟପଟେ ପ୍ରଶାସନ ବଜାର ବନ୍ଦ କରିବା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ବନ୍ଦ ଆଜ୍ଞା ସହିବା, ମାର୍ଚ୍ଚ ମାସରୁ ବନ୍ଦ ହେଇ ଚାଲି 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 ଚାଲିଛି। ଟଙ୍କା ଗୋଟେ ବି ପକେଟ ନାହିଁ କାଇଁ, ଇନକମିଂ ନାହିଁ, ସବୁବେଳେ ଆଉଟ ଗୋଇଂ। ଲୋକ ଆସିବ ପଇସା କୋଉଠୁ? ଯେଉଁମାନେ ବଡ଼ ବଡ଼ ଦୋକାନ ତାଙ୍କର ଠିକ୍ ଅଛି ଚାଲିଛି। ଏଇ ଯେଉଁ ଦୋକାନ ଯେଉଁମାନେ ଛୋଟ ଛୋଟ ଦୋକାନ ସେ ଚଳିବେ କେମିତି?
5-6 ମାସ ହେଇଗଲା ସାର୍, ଏମିତି ବନ୍ଦ ବାନ୍ଦ ହେଇକି ଲକଡାଉନ ସଟଡାଉନ ହେଇକି ସବୁ ଆସିଛୁ, ସେଥିରେ ଆମେ ସବୁ ମାନିଛୁ। ପୁଣି ସାର୍ ଦେଖିଲା ବେଳକୁ ଫେର ହେଲା କିସ ନା ତୁମେ ଆହୁରି 3-4 ଦିନ ଏଇନା ବନ୍ଦ କର। ବଣିକ ସଂଘ ସେ ଭଞ୍ଜ ସେନା ସବୁ ମିଶିକି ଏଇନା କହୁଛନ୍ତି ବନ୍ଦ କର। ସାର୍, ଆମେ ଯଦି ଏମିତି ବନ୍ଦ କରିଦେବୁ ଆମେ ଖାଇବୁ କିସ?
ଲୋକମାନେ ବଞ୍ଚିଲେ ଯାଇକି ହିଁ ଆଜି ଚଳେଇ ପାରିବେ, ହେଉଛି କାଲିକାର ବେପାର ବା ବେପାର ପଟା କରିବେ କି ନିଜେ ବଞ୍ଚିବେ କି ଘର ସଂସାରକୁ ଚଳେଇ ପାରିବେ। ଆଜି ଆମେ ଯେଉଁଟା ଚେଷ୍ଟା କରୁଛୁ ହେଉଛି ଗୋଟିଏ ଜିନିଷ ଆମେ ଚେଷ୍ଟା କରିବାକୁ ଚାହୁଁଛୁ ଯେ କରୋନାକୁ କିଭଳି ଭାବେ ହରେଇବା, ଆଉ ସେଇ ହରେଇବା ଯୁଦ୍ଧରେ ସମସ୍ତଙ୍କ ସହଯୋଗ ଦରକାର। କାରଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଯଦି ଆମେ କିଛି ଦିନ ଚୁପଚାପ ଘରେ ନ ବସିବୁ ତେବେ ତାର ଯେଉଁ ପ୍ରଭାବଟା ଅଛି ଆହୁରି ବଢ଼ିବ ଏବଂ ଆହୁରି ଲୋକ ମରିବେ।
ଅକ୍ଟୋବରରେ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣା ଭିତରେ ରାଜ୍ୟରେ ଖୋଲିବ ସବୁ ପର୍ଯ୍ୟଟନସ୍ଥଳୀ। ଏନେଇ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ନିଷ୍ପତ୍ତି ନେବେ। ଅନ୍ୟ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 5ଟି ସ୍ଥାନରେ ଇକୋ ରିଟ୍ରିଟ୍ କରାଯିବ। କରୋନା କଟକଣା ପାଇଁ 6 ମାସରୁ ଅଧିକ ସମୟ ହେବ ବନ୍ଦ ପଡ଼ିଛି କିଛି ପର୍ଯ୍ୟଟନସ୍ଥଳୀ ଏବଂ ମନ୍ଦିର। ହେଲେ କୋଭିଡ-19କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ପର୍ଯ୍ୟଟକମାନଙ୍କ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରତି ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ସେପଟେ ମନ୍ଦିର ଖୋଲିବା ନେଇ ଆଲୋଚନା ହୋଇନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆଲୋଚନା କରିବା ପରେ ନିଷ୍ପତ୍ତି ନେବୁ। ମନ୍ଦିର ଖୋଲିବା ବର୍ତ୍ତମାନ ସ୍ଥିତି ଉପରେ ନିର୍ଭର କରୁଛି। ସରକାରଙ୍କ ଗାଇଡଲାଇନକୁ ଅନୁସରଣ କରି ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଅନ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ଖୋଲିବାର ଯୋଜନା ହେଇଯାଇଛି। ଆମେ କୋଭିଡ଼ର ଗାଇଡ଼ଲାଇନକୁ ନଜର ରଖି ସବୁ କାର୍ଯ୍ୟ ସମାପ୍ତ। ଆମେ ଅକ୍ଟୋବର ମାସରୁ ସବୁ ପର୍ଯ୍ୟଟନସ୍ଥଳୀ ପୁଣି ଉନ୍ମୁକ୍ତ କରାଯିବ ଆଶା କରାଯାଏ।
ମୋ ବସ୍ କାର୍ଯ୍ୟକ୍ରମକୁ ଆମେ ଆଜିଠୁ ଏକ୍ସଟେନସନ୍ କରିବା ପାଇଁ ଯାଉଛୁ ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀ ଆଉ କୋଣାର୍କକୁ। ଯେଉଁମାନେ ପୁରୀକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ, ମନ୍ଦିରର ଦର୍ଶନ ପାଇଁ ବା ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇଥିବାରୁ ସେଠିକି ଯେଉଁମାନେ ଯାଉଛନ୍ତି ଭୁବନେଶ୍ୱରରୁ ଏବଂ କୋଣାର୍କ, ଯାହାକି ଗୋଟେ ବିଶ୍ୱର ଗୋଟେ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର, ଯେଉଁମାନେ ବି ଭୁବନେଶ୍ୱରରୁ ଯାଉଛନ୍ତି ସେମାନେ ଏ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ।
ମନ୍ଦିର କେବେ ଖୋଲିବା ଆପଣ ନିଷ୍ପତ୍ତି ନେଲେଣି କି, ଚର୍ଚ୍ଚା କଲେଣି କି, ଆଲୋଚନା କଲେଣି?
ନାଇଁ, ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ବିଧାନସଭା ପରିସରରେ ଚାଲିଥିବା କରୋନା ନମୁନା ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ପ୍ରାୟ 400 ଜଣଙ୍କର ନମୁନା ସଂଗ୍ରହର ଟାର୍ଗେଟ ଥିଲେ ମଧ୍ୟ 757 ଜଣଙ୍କର ନମୁନା ସଂଗ୍ରହ ହୋଇଛି। ବିଧାନସଭା ପରିସରରେ 6ଟି କାଉଣ୍ଟରରେ ନମୁନା ପରୀକ୍ଷା ବ୍ୟବସ୍ଥା ହୋଇଛି। ପ୍ରାୟ 40 ଜଣ ପରୀକ୍ଷା କରିବା ଭଳି 2ଟି ପ୍ରତୀକ୍ଷାଳୟ ମଧ୍ୟ ହୋଇଛି, ଯେଉଁଠି ଅପେକ୍ଷା କରି ଜଣେ ନମୁନା ଦେଇପାରିବେ। ପ୍ରଥମ ଦିନରେ 737 ଜଣ ବିଧାନସଭା କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କର ନମୁନା ସଂଗ୍ରହ ହୋଇଛି। ସେହିପରି ବାଚସ୍ପତିଙ୍କ ସମେତ 20 ଜଣ ବିଧାୟକଙ୍କର ମଧ୍ୟ ପ୍ରଥମ ଦିନରେ ନମୁନା ସଂଗ୍ରହ ହୋଇଛି। ରବିବାର ଓ ସୋମବାର ମନ୍ତ୍ରୀ, ବିଧାୟକ ଓ ବାକି ଥିବା କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କର ନମୁନା ସଂଗ୍ରହ କରିବାର ଲକ୍ଷ୍ୟ ରହିଛି। ଗତକାଲି ଦୁଇ ବେଳା ନମୁନା ସଂଗ୍ରହ ହୋଇଥିଲା। ଏହି ଟିମ୍ ଆଜି ଓ ଆସନ୍ତାକାଲି ଗୋଟିଏ ବେଳା ନମୁନା ସଂଗ୍ରହ କରିବେ। ସମସ୍ତ ନମୁନା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। ସୋମବାର ବିଧାନସଭା ପରିସରକୁ ବିଶୋଧନ କରାଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ସେହିପରି ଦେଶରେ ଥମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 88,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସାରା ଦେଶରୁ। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷର ନିକଟତର ହୋଇଯାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 88,600 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,92,533କୁ ବୃଦ୍ଧି ହୋଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ 1124 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 9,56,402 ରହିଛି। ସେହିପରି ସୁସ୍ଥ ସଂଖ୍ୟା 49,41,628କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ ସର୍ବାଧିକ 20,419 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରୁ 8,811, ଆନ୍ଧ୍ରପ୍ରଦେଶରୁ 7,293, କେରଳରୁ 7,006 ନୂଆ ସଂକ୍ରମିତ ବାହାରିଛନ୍ତି। ତାମିଲନାଡୁରୁ 5,647 ଓ ଉତ୍ତରପ୍ରଦେଶରୁ 4,302 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସଂକ୍ରମିତ ରାଜ୍ୟ ତାଲିକାରେ 8 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀଙ୍କୁ କରୋନା। ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ ଆସିଛି। କରୋନା ରିପୋର୍ଟ ପରେ ଉତ୍ତରାଖଣ୍ଡରେ ରହିଛନ୍ତି ସଙ୍ଗରୋଧରେ। ଗତ 3 ଦିନ ଧରି ଉମା ଭାରତୀଙ୍କୁ ସାମାନ୍ୟ ଜ୍ୱର ଲାଗି ରହିଥିଲା। ପାହାଡ଼ି ଯାତ୍ରାର ଶେଷ ଦିନରେ ଉମା ଭାରତୀ ଗତକାଲି ତାଙ୍କର କରୋନା ପରୀକ୍ଷା କରାଇଥିଲେ। ଉତ୍ତରାଖଣ୍ଡ ପ୍ରଶାସନକୁ ଅନୁରୋଧ କରିବା ପରେ ପ୍ରଶାସନ ଏନେଇ ବ୍ୟବସ୍ଥା କରିଥିଲା। ଏହି ରିପୋର୍ଟ ପଜିଟିଭ ଆସିଛି। ରିପୋର୍ଟ ପଜିଟିଭ ଆସିବା ପରେ ନିଜକୁ କ୍ୱାରେଣ୍ଟିନରେ ରଖିଛନ୍ତି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଉମା ଭାରତୀ। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତି ନିଜର କରୋନା ପରୀକ୍ଷା କରାଇନେବା ସହିତ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି ଉମା ଭାରତୀ। ସେହିପରି ଅକ୍ଟୋବର 1ରୁ ପଶ୍ଚିମବଙ୍ଗରେ ଖୋଲିବ ଯାତ୍ରା, ସିନେମା ହଲ୍ ଓ ମୁକ୍ତାକାଶ ରଙ୍ଗମଞ୍ଚ। କୋଭିଡ ନିୟମ ମାନିବା ସହ କିଛି କଟକଣା ରଖି ଏଭଳି ଅନୁମତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିଭଳି ନୃତ୍ୟ, ଗୀତ ଓ ମ୍ୟାଜିକ୍ ଶୋକୁ ମଧ୍ୟ ଆସନ୍ତା ମାସରୁ ଅନୁମତି ମିଳିବ। ତେବେ ଏଥିରେ 50 ଜଣ କିମ୍ବା ତାଠାରୁ କମ୍ ପ୍ରତିଯୋଗୀ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଇଛି। ତେବେ ଏହି ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କୋଭିଡ ମହାମାରୀ ପରେ ସିନେମା ହଲ୍ ଖୋଲିବା ପାଇଁ ନିଷ୍ପତ୍ତି ନେବାରେ ପଶ୍ଚିମବଙ୍ଗ ହେଉଛି ଦେଶର ପ୍ରଥମ ରାଜ୍ୟ। କୋଭିଡ ଯୋଗୁଁ ମାର୍ଚ୍ଚରେ ଦେଶରେ ତାଲାବନ୍ଦ ହେବା ପରେ ସିନେମା ହଲ୍ଗୁଡ଼ିକୁ ବନ୍ଦ ରଖାଯାଇଥିଲା। ପଶ୍ଚିମବଙ୍ଗରେ ଦଶହରା ପୂର୍ବରୁ ମମତା ବାନାର୍ଜୀ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଓଡ଼ିଶାରେ ଅକ୍ଟୋବର 1ରୁ କ'ଣ ହେବ ସେ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ପାଇଁ ଅକ୍ଟୋବରର ଗାଇଡଲାଇନ୍ ଘୋଷଣା କରିବେ ସରକାର। ଏହି ନୂଆ ଗାଇଡଲାଇନରେ ସିନେମା ହଲ୍ ଓ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବ କି ନାହିଁ ସେ ଉପରେ ରହିଛି ସମସ୍ତଙ୍କର ନଜର। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 3,30,84,413 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,44,42,393 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,99,087 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 76,42,933 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହିଛି। ଆମେରିକାରେ 72,87,561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,54,276 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 45,24,108 ଜଣ।
ସେହିପରି ଆମେରିକାରେ 2,09,177 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହି ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ରହିଛି ବ୍ରାଜିଲ।